ଆଜ୍ଞା, ଏ ସମାଜରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ମଳମୂତ୍ର ସଫା କରନ୍ତି। ତାର ଏକମାତ୍ର କାରଣ, ସେ କାହିଁକି ସଫା କରନ୍ତି? ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜର ପରିବାରର ପ୍ରତିପୋଷଣ ପାଇଁ। ସିଏ ଏଭଳି ଏକ କାର୍ଯ୍ୟକୁ ବି ଛୋଟ କାମ ବୋଲି ଭାବନ୍ତି ନାହିଁ। ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରନ୍ତି। ଏ ସମାଜରେ ଏମିତି ବି ମଣିଷ ଅଛନ୍ତି ଆଜ୍ଞା, ଯେଉଁମାନେ ପାଦର ଜୋତା ସିଲେଇ କରନ୍ତି। ତାକୁ ନିଜରେ ବୃତ୍ତି ଭାବରେ ଗ୍ରହଣ କରି ପାଦର ଜୋତାକୁ ବି ସିଲେଇ କରୁଛନ୍ତି ବା ସିଲେଇ କରନ୍ତି। ତାର ଏକମାତ୍ର କାରଣ ନିଜର ଗୁଜୁରାଣ ଆଉ ନିଜ ପରିବାରର ପ୍ରତିପୋଷଣ ପାଇଁ। ନିଜ ପରିବାରର ପ୍ରତିପୋଷଣ ଆଉ ନିଜର ଗୁଜୁରାଣ ମେଣ୍ଟେଇବାର ଦାୟିତ୍ୱ ଏମାନଙ୍କ କାନ୍ଧ ଉପରେ ରହିଛି ଆଜ୍ଞା। ସେଇଥିପାଇଁ ଏମାନେ କୌଣସି କାମକୁ ଛୋଟ ବୋଲି ଭାବନ୍ତି ନାହିଁ। ସର୍ବପ୍ରଥମେ ମୁଁ ହୃଦୟରୁ ଏମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଭାବୁଥିବେ ଯେ ଆରମ୍ଭରୁ ମୁଁ କ'ଣ ପାଇଁ ଏ ଦୁଇଟି ଉଦାହରଣ ଦେଲି। ଆଲଫା ବାର୍ତ୍ତା ଆପଣମାନଙ୍କୁ ସବୁବେଳେ ଜୀବନକୁ ପରିବର୍ତ୍ତନ କରିବା ଭଳି ବାର୍ତ୍ତା ଯୋଗେଇ ଆସିଛି ଆଜ୍ଞା। ସେଇ ଆଲଫା ପରିବାର ତରଫରୁ ମୁଁ ଆଲୋକ ଆପଣ ସମସ୍ତଙ୍କୁ ଆଉ ଏକ ବାର୍ତ୍ତା ସମ୍ବଳିତ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆରମ୍ଭରୁ କେବଳ ଏତିକି କହିବି, ଯଦି ଆଲଫା ପରିବାରର ପ୍ରତ୍ୟେକଟି ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଲାଗୁଛି ଯେ ହଁ, ଏ ବାର୍ତ୍ତା ନିଶ୍ଚିତ ଭାବେ ଆମ ଡେଲି ଲାଇଫ୍ କିଛି ପରିବର୍ତ୍ତନ ଆଣିପାରିବ, ଆମ ଜୀବନର କିଛି ପରିବର୍ତ୍ତନ ଆଣିପାରିବ ବା ଆମ ଜୀବନ ଉପରେ କିଛି ସୁପ୍ରଭାବ ପକାଇ ପାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ଫେସବୁକ୍ ପେଜ୍ ଆଲଫା ବାର୍ତ୍ତା, ଇନଷ୍ଟାଗ୍ରାମ ID ଆଲଫା ବାର୍ତ୍ତା ଆଉ ପର୍ସନାଲ ଫେସବୁକ୍ ଆଲୋକ ଚନ୍ଦ୍ର ନାୟକ ଆଇଡ଼ିକି ବି ଆପଣମାନେ ଫଲୋ କରିପାରିବେ। ସେଥିରୁ ବି ଆପଣମାନେ ଏ ବାର୍ତ୍ତା ସବୁ ପାଇପାରିବେ, ଯଦି ୟୁଟ୍ୟୁବରୁ ଆପଣମାନେ ମିସିଂ କରୁଛନ୍ତି ଆଜ୍ଞା। କଥା ରହିଲା, ମୁଁ ଆରମ୍ଭରୁ କ'ଣ ପାଇଁ ଏ ଦୁଇଟି, ଗୋଟେ ମଳମୂତ୍ର ଆଉ ଗୋଟେ ଜୋତା ସିଲେଇ କଥା ମୁଁ ଉତ୍ଥାପନ କଲି। ମୁଁ କହି ରଖେ, ମୁଁ ଏଇଥିପାଇଁ ଉତ୍ଥାପନ କଲି, ଆପଣମାନଙ୍କୁ ଆଜି ଏକ ସମାଜରେ ଘଟୁଥିବା ନୀତିଦିନିଆ ଘଟଣାକୁ ନେଇ ଏକ ବାର୍ତ୍ତା ଦେବାକୁ ମୁଁ ଚେଷ୍ଟା କରିଛି। ଏ ବାର୍ତ୍ତା ମୁଁ ଯାହାଙ୍କ ପାଇଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ବା ଯାହାଙ୍କୁ ନେଇ, ଯିଏ ଏ ବାର୍ତ୍ତାର ମୂଳ, ମୁଁ ପ୍ରଥମେ ତାଙ୍କରି କଥା ଟିକିଏ ଆପଣମାନଙ୍କୁ କହିଦେଉଛି। ମୋର ଜଣେ ଭାଇ, ତାଙ୍କ ନାଁ ମାଧବାନନ୍ଦ ଭୋଇ, ଯିଏକି ଜଣେ ସୂଚନା ଅଧିକାର କର୍ମୀ, ଅହରହ ଏକ ସ୍ୱଚ୍ଛ ସମାଜ, ଦୁର୍ନୀତି ମୁକ୍ତ ସମାଜ ଗଠନ କରିବା ଦିଗରେ ଯିଏ ଉଦ୍ୟମ ଜାରି ରଖିଛନ୍ତି, ଯିଏକି ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କର ଜଣେ, ଉଦୟଭାନୁ ସାହିତ୍ୟ ସମାଜସେବା ସଂଗଠନ ଭଳି ସଂଗଠନରେ ବି ଯିଏ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ଦ୍ୱାରା ଏ ସଂଗଠନ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। କରୋନା ସମୟରେ ବି ଏ ସଂଗଠନର ଅତୁଳନୀୟ କାର୍ଯ୍ୟ ଥିଲା। ସେ ଖାଦ୍ୟପେୟ ଆବଣ୍ଟନ ହେଉ କିମ୍ବା ଅନ୍ୟାନ୍ୟ ବହୁ କାର୍ଯ୍ୟରେ ଏ ସଂଗଠନ ଲିପ୍ତ ରହିଥାଏ। ଜଣେ ସୂଚନା ଅଧିକାର କର୍ମୀ, ଜଣେ ସାମାଜିକ କର୍ମୀ, ଏତଦ୍ ବ୍ୟତୀତ ଭାଇ ଆମର ଜଣେ ସୁସାହିତ୍ୟିକ ବି, ଜଣେ ଭଲ ଲେଖକ, ଜଣେ ଭଲ କବି, ଯିଏକି ସବୁବେଳେ ସାମାଜିକ ଭିତ୍ତିକ ଲେଖା ଉପରେ ପ୍ରାଧାନ୍ୟ ଦିଅନ୍ତି। ଆଜ୍ଞା, ମୁଁ ଏଇଥିପାଇଁ ତାଙ୍କୁ ଏ ବାର୍ତ୍ତାରେ ସାମିଲ କଲି, ତାଙ୍କ ବାର୍ତ୍ତା ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। ଆଜ୍ଞା, ମୋର ଗୋଟେ ବଦ ଅଭ୍ୟାସ ହେଉଛି, ମୁଁ ସକାଳୁ ବିଛଣାରୁ ଉଠିବି, ଆଗେ ଟିକେ ସକାଳ ପ୍ରେୟାର ସାରିବା ପରେ ମୁଁ ସୋସିଆଲ ମିଡ଼ିଆ ଟିକେ ନ ଖେଳେଇଲେ ମୋର ବୋଧେ ଦିନଟା ମୋର ଭଲର ବୋଧେ ଯିବନି ବୋଲି ମୋତେ ଲାଗେ। ପ୍ରାୟ ଗୋଟେ ସପ୍ତାହ ତଳର କଥା, ମୁଁ ସକାଳୁ ଉଠି ଫେସବୁକ୍ଟି ଖେଳେଇଛି, ହଠାତ୍ ଦେଖିଲି ଭାଇଙ୍କର ଗୋଟେ ପୋଷ୍ଟ। ମୁଁ ବେଶୀ କିଛି ସେ ପୋଷ୍ଟରେ ପଢ଼ି ନାହିଁ, କିନ୍ତୁ ଯେଉଁ ହ୍ୱାଟ୍ସଅପ୍ ସ୍କ୍ରିନସଟ୍ଟି ଦେଇଥିଲେ ଭାଇ, ମୁଁ ସେ ପୋଷ୍ଟଟି ମୁଁ ପଢ଼ିଲି। ଜଣେ ଲେଖୁଛନ୍ତି ଯେ ତୁମେ ଜଣେ ଲେଖକ ହୋଇ, ମାନେ ସେ ଲେଖକଙ୍କ ଯେଉଁ ଲେଖିଛନ୍ତି ଯେଉଁ ମେସେଜଟି, ତାଙ୍କରି କଥା ମୁଁ କହୁଛି, ତୁମେ ଜଣେ ଲେଖକ ହୋଇ ଏତେ ଛୋଟ କାମ କରୁଛ, ଏତେ ନୀଚ କାମ କରୁଛ, ଏସବୁ ଗୋଟେ ଲେଖକ ଜାତି ପାଇଁ ବହୁ ନିନ୍ଦନୀୟ, ଅପମାନଜନକ ବିଷୟ। ଆଜ୍ଞା, ସେ ଛୋଟ କାମ କ'ଣ ମୁଁ କହିଦେଉଛି। ତା ପୂର୍ବରୁ ମୁଁ ଟିକେ କହି ରଖେ ଆଜ୍ଞା, ଜଣେ ସୂଚନା ଅଧିକାର କର୍ମୀ ହେଉ ବା ଜଣେ ସାମାଜିକ କର୍ମୀ ହେଉ ବା ଜଣେ ସାହିତ୍ୟିକ ହେଉ, ଆଜ୍ଞା ତାର ବି ଆଜ୍ଞା ଘର ଅଛି, ସଂସାର ଅଛି, ପରିବାର ଅଛି। ଆଜ୍ଞା, ନିଜେ ସିନା ବଞ୍ଚିଲେ ଆଜ୍ଞା ଅନ୍ୟ ପାଇଁ କ'ଣ କରିହେବ। ଯଦି ନିଜେ ନ ବଞ୍ଚିବେ, ଯିଏ ବି କେହି ହଉ, ମୁଁ ହୁଏ କି ସିଏ ହୁଅନ୍ତୁ, XYZ, ଯଦି ନିଜେ ନ ବଞ୍ଚିବ ମଣିଷ, ସିଏ ଅନ୍ୟ ପାଇଁ କ'ଣ କରିବ ଆଜ୍ଞା? ଯଦି ନିଜେ ଖାଇ ପିଇକି ବ୍ଲଡ଼ଟେ ଦେହରେ ତିଆରି ହୋଇଥିବ, ତେବେ ପେସେଣ୍ଟଙ୍କ ଅସୁବିଧା ସମୟରେ ମେଡ଼ିକାଲରେ ଯାଇ ଗୋଟେ ମଣିଷ ତାକୁ ବ୍ଲଡ଼ଟେ ଡୋନେଟ୍ କରିପାରିବ ଆଜ୍ଞା। ଯଦି ସେ ମଣିଷଟି ସମ୍ପୂର୍ଣ୍ଣ ନଡ଼ବଡ଼ିଆ ହେଇଥିବ, ତା ଦେହରେ ବ୍ଲଡ଼ ନଥିବ, ସିଏ କ'ଣ ଅନ୍ୟକୁ ହେଲ୍ପ କରିବ ଆଜ୍ଞା? ତାପରେ ଗୋଟେ କଥା ଆପଣମାନେ ବୁଝିଯିବା ଦରକାର ଯେ ଜଣେ ସୋସିଆଲ ୱାର୍କର, ଜଣେ ରାଇଟର, ଜଣେ ସୂଚନା ଅଧିକାର କର୍ମୀ, ଏମାନେ 100ରୁ 95 ଭାଗ କେବେ ପଇସା ପଛରେ ଗୋଡ଼ାନ୍ତିନି ଆଜ୍ଞା। ବିନା ପଇସାରେ ଲୋକଙ୍କ ପାଇଁ କାମ କରାଯାଏ ଆଜ୍ଞା। ଏଇଟା ପର୍ସନାଲି ମୋର ବି ଅନୁଭୂତି ରହିଛି। ମୁଁ ବି ବ୍ଲଡ଼ ଦେବାକୁ କେତେଥର ଯାଇଛି, କାହାକୁ ଡିମାଣ୍ଡ ନାହିଁ, କାହିଁକିନା ରକ୍ତଦାନ ଭଳି ଏକ ମହାନ କାର୍ଯ୍ୟ କରିବାକୁ ହେଲେ ବିନା ଦ୍ୱିଧା, ବିନା ପଇସାରେ କର ଆଜ୍ଞା, ତାହେଲେ ତୁମ ଦାନର କିଛି ମୂଲ୍ୟ ଏଠି ନ ରହୁ, ଏ ମଣିଷ ସମାଜରେ ନ ହଉ ନ ରହୁ, ସେଇ ଉପରବାଲା ପାଖର ସବୁବେଳେ ପାଇଁ ଥିବ ଆଜ୍ଞା। ଠିକ୍ ସେଇଭଳି ଆଜ୍ଞା, ଯେତେବେଳେ ସିଏ ସମାଜ ପାଇଁ କାମ କରୁଛନ୍ତି, ସୂଚନା ଅଧିକାର କର୍ମୀ ଭାବରେ ବି କାମ କରୁଛନ୍ତି, ତାଙ୍କର ତ ପୁଣି ନିଜସ୍ୱ ଘର ଅଛି, ପରିବାର ଅଛି, ତାଙ୍କ ପାଇଁ ବି ତ କିଛି କରିବାକୁ ପଡ଼ିବ ନା ନାହିଁ ଆଜ୍ଞା? ତାକୁ ଲକ୍ଷ୍ୟ କରି ସେ ଏକ CSC centre ଚଲାଉଛନ୍ତି ଆଜ୍ଞା, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ନିଜର ଡେଲି ଲାଇଫକୁ କିଛି ମେଣ୍ଟେନାନ୍ସ ଦେବା ପାଇଁ ସେ ଏକ CSC centre ଚଲାଉଛନ୍ତି ଆଜ୍ଞା। ଆପଣମାନେ କୁହନ୍ତୁ ତ, ଜଣେ ମେଡ଼ିକାଲରେ ପଡ଼ିଛି, ତାର ରକ୍ତର ନିହାତି ଦରକାର ଅଛି। ଠିକ୍ ଅଛି, ମୁଁ ଖାଇ ପିଇକି ହୃଷ୍ଟପୃଷ୍ଟ ଅଛି, ମୋ ଦେହରେ ବ୍ଲଡ଼ ଅଛି, ମୁଁ ବ୍ଲଡ଼ ଦେଇଦେବି ଆଜ୍ଞା। ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ଆଜିକା ଯୁଗରେ ପଇସାର ନିହାତି ଆବଶ୍ୟକ ଆଜ୍ଞା, ପଇସାର ନିହାତି ଆବଶ୍ୟକ। ବାଇକ୍ରେ ହେଉ କିମ୍ବା ଲାଇନ୍ ଗାଡ଼ିରେ ହେଉ, ଯେକୌଣସି ୱେରେ ଯାଆନ୍ତୁ, ପଇସାର ନିହାତି ଆବଶ୍ୟକ ଆଜ୍ଞା। ଜଣେ ମେଡ଼ିକାଲର ପଡ଼ିଛି, ରୋଗ ଶଯ୍ୟାର ଜୀବନ ମରଣ ସହିତ ଲଢ଼େଇ କରୁଛି, ତାକୁ ତ ଆଉ ଜଣେ ସୋସିଆଲ ୱାର୍କର କେବେ ପଇସା ମାଗିପାରିବନି। ସେଇଟା ଆଜ୍ଞା ନିଜ ପକେଟରୁ ଯାଏ ଆଜ୍ଞା। ମୋ କହିବା କଥା, ଯଦି କିଛି ଏକ୍ସଟ୍ରା ଇନକମ୍ ନଥିବ, ତାହେଲେ ସେ ପଇସାଟା କେଉଁଠୁ ଆସିବ ଆଜ୍ଞା? କେମିତି ଜଣେ ସୋସିଆଲ ୱାର୍କର ସିଏ ସୋସିଆଲ ସର୍ଭିସ୍ କରିବ ବା ଲୋକଙ୍କୁ ସାହାଯ୍ୟ କରିବ ବା ଜଣଙ୍କ ଜୀବନ ବଞ୍ଚାଇବାର ମାଧ୍ୟମ? ଘଟଣାଚକ୍ରରେ ଗୋଟେ CSC centre ସେ ଚଲାଉଛନ୍ତି ଭାଇ। ତତ୍ସଙ୍ଗେ ସଙ୍ଗେ ଏଇ ବହୁତ କମ୍ ଦିନ ହେଲା ତାଙ୍କୁ ଜମାଟୋରୁ ଗୋଟେ ଅଫର୍ ଆସିଲା ଡେଲିଭରୀ ବୟ ହେବା ପାଇଁ, ତାକୁ ବି ସେ ରିସିଭ୍ କଲେ ଆଜ୍ଞା। ଏଇ ତ ହେଉଛି କଥା। ଆଉ ଆଜ୍ଞା, ଏଇ ଡେଲିଭରୀ ବୟ ଯେଉଁ ହେଲେ, ଏଇଟା ଆଜ୍ଞା ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ତାଙ୍କୁ ହଜମ ହେଲାନି ଆଜ୍ଞା। କାହିଁକି ନା ସମାଜରେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ କେବେ ଆଗରୁ କ'ଣ କରିଥିଲା, କ'ଣ ଭଲ ଗୁଣ ତାର ଅଛି, ସେସବୁ ଦେଖନ୍ତିନି ଆଜ୍ଞା। ବା ଏବେ ବି ସିଏ ସେ ଭଲ ଗୁଣ ବାଟ ଦେଇକି ଯାଉଥାଉ, ସେସବୁ ଦେଖନ୍ତିନି ଆଜ୍ଞା। କେଉଁଠି ଯଦି ସିଏ ଟିକିଏ ଲୋ ଫୋଲ୍ଡ ହେଇଗଲା ନା, ଟିକିଏ ଯଦି ତଳକୁ ନଇଁ ପଡ଼ିଲା, ଏଇ ଯେମିତି ଭାଇ, ଯେମିତି ଜଣେ ସାମାଜିକ କର୍ମୀ, ଜଣେ ସୂଚନା ଅଧିକାର କର୍ମୀ, ଜଣେ ସାହିତ୍ୟିକ, ଅନେକ ଖ୍ୟାତି ରହିଛି। ଯେତେବେଳେ ସେ ଜମାଟୋର ଡେଲିଭରୀ ବୟ ଆରମ୍ଭ କଲେ, ଡେଲିଭରି ଦେବା ଆରମ୍ଭ କଲେ, ସେଇଠୁ ପୋଷ୍ଟ କ'ଣ ଆସିଲା ନା, ତୁମେ ଜଣେ ଲେଖକ ହୋଇକି ଏଭଳି ନୀଚ କାମ କରୁଛ, ଛୋଟ କାମ କରୁଛ, ଏହା ଲେଖକ ଜାତି ପାଇଁ ସମ୍ପୂର୍ଣ୍ଣ ଅପମାନଜନକ କଥା ଆଜ୍ଞା। ମୋର ଆପଣମାନଙ୍କୁ ପ୍ରଶ୍ନ ରହିବ ଆଜ୍ଞା, ମୁଁ ବି ବୁଝିପାରୁନାହିଁ ଯେ ରେପ୍, ମର୍ଡର, ଚୋରି, ଡକାୟତି, ଲୁଣ୍ଠନ ଏସବୁକୁ ଛାଡ଼ିଦେବା ପରେ ଦୁନିଆର କେଉଁଟା ଛୋଟ କାମ ଆଜ୍ଞା? ଦୁନିଆର କେଉଁଟା ଛୋଟ କାମ? ଯଦି ଆପଣମାନେ ଜାଣିଥିବେ କେଉଁଟା ଛୋଟ କାମ, ରେପ୍, ମର୍ଡର, ଚୋରି, ଡକାୟତି, ଲୁଣ୍ଠନ ଏସବୁକୁ ଛାଡ଼ିଦେବା ପରେ ଟିକେ ଆପଣମାନେ କମେଣ୍ଟ କରିବେ ଆଜ୍ଞା, କାହିଁକି ନା ଆମ ସମାଜ ବି କିଛି ସଚେତନ ହେଉନା ଆଜ୍ଞା। ସମାଜ ବି ଜାଣୁ ଯେ ହଁ, ଏଇ କାମ ଛୋଟ କାମ ବୋଲି। ମତାମତ ଆପଣଙ୍କର, ବାର୍ତ୍ତା ମୋର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।